ଆଜି ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ଡକାଯାଇଥିବା ଏ ବନ୍ଦକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଆଉ ବନ୍ଦର ବିଷୟ ଥିଲା କି କିଛି ଦିନ ତଳେ ଯେଉଁ ପ୍ରକାର ଢଙ୍ଗରେ ଭଗବାନ ପରଶୁରାମଙ୍କ ତୈଳଚିତ୍ର ହଟାଯାଇ ପାଟନାଗଡ଼ର ବ୍ରହ୍ମପୁରା ଛକରେ, ବ୍ଲକ ଛକ ଯାହା କହୁଛନ୍ତି, ଛକରେ ପରଶୁରାମଙ୍କ ନାମରେ ନାମିତ କରାଯାଇଥିଲା 2019 ମସିହାରୁ। ବଟ୍ ଏବେ ସେଇ ଜାଗାରେ ତୈଳଚିତ୍ରକୁ, ଭଗବାନ ପରଶୁରାମଙ୍କ ତୈଳଚିତ୍ର ହଟାଇ ଦେଇ ବିଜୁବାବୁଙ୍କ ମୂର୍ତ୍ତିକୁ ସ୍ଥାପନ କରିଦିଆଗଲା। ତ ସ୍ୱାଭାବିକ ଭାବରେ ଏଥିରେ ହିନ୍ଦୁ ସମାଜ ଆହତ ହେଇଛି। ଆଉ ସେଠିକାର ବ୍ରାହ୍ମଣ ସମାଜ ତରଫରୁ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ଆଜି ଧୀରେ ଧୀରେ ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆଉ ଆମକୁ ବି ଲାଗିଲା ଯେ ଯେଉଁ ପ୍ରକାର ଢଙ୍ଗରେ ଏ ବିଷୟ ହେଇଛି, ଏ ବିଷୟ ଦେଖିଲା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁଭବ କରୁଛି ଯେ ହିନ୍ଦୁ ସମାଜର ଯେଉଁ ଆସ୍ଥା ଓ ବିଶ୍ୱାସ ଅଛି, ତା ଉପରେ ବିଧାୟକ ସରୋଜ ମେହେର କୁଠାରଘାତ କରିଛନ୍ତି। ତାକୁ ବିରୋଧ କରିକରି ଆଜି ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ଗତକାଲିର ଗୋଟେ ଘଟଣା ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରେ ବସିକରି ବିଧାୟକ କିଛି କାଉନସିଲରଙ୍କୁ ଡାକି ଗୋଟେ ରିଜଲ୍ୟୁସନ୍ କରେଇଛନ୍ତି ଯେ ସେଇ ଛକକୁ ପରଶୁରାମଙ୍କ ନାମରେ ତ କରାଯିବ, କିନ୍ତୁ ପ୍ରତିମୂର୍ତ୍ତି ବିଜୁବାବୁଙ୍କର ରହିବ। ଆଉ ଆଳ ଦେଖାଉଛନ୍ତି ହାଇକୋର୍ଟର ଅର୍ଡ଼ର। ମୁଁ ଏଠି ପ୍ରଶ୍ନ କରିବା ପାଇଁ ଚାହେଁ ବିଧାୟକ ମହୋଦୟଙ୍କୁ ଏବଂ ବିଶେଷ କରି ସବ୍ କଲେକ୍ଟରଙ୍କୁ ଯେ ସେ ଯେଉଁ ପ୍ରକାର ଢଙ୍ଗରେ ଯେଉଁ ଅର୍ଡ଼ରକୁ ସେ ଇଣ୍ଟରପ୍ରିଟ୍ କରୁଛନ୍ତି, ହାଇକୋର୍ଟର ଅର୍ଡ଼ର ନୁହଁ, ସିଏ ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର। ତାକୁ ହାଇକୋର୍ଟ ଏଣ୍ଡୋର୍ସ କରିଛି ଯେ ସୁପ୍ରିମକୋର୍ଟର ଅର୍ଡ଼ରରେ କୁହାଯାଇଛି ଏଭଳିଆ ପବ୍ଲିକ୍ ପ୍ରପର୍ଟି, କୌଣସି ବି ପବ୍ଲିକ୍ ପ୍ରପର୍ଟି ଉପରେ କୌଣସି ଧାର୍ମିକ ସଂସ୍ଥା କିମ୍ବା ଅନୁଷ୍ଠାନ କିମ୍ବା ମନ୍ଦିର, ମସଜିଦ, ଚର୍ଚ୍ଚ ତିଆରି ହେଇପାରିବ ନାହିଁ। କେତେବେଳେ? ଯଦି ସେଇଟା ପବ୍ଲିକ୍ ନ୍ୟୁସେନ୍ସ କ୍ରିଏଟ୍ କରୁଥିବ। ଏବେ ମୋର ପ୍ରଶ୍ନ, ଏଇ ଯେଉଁ ସବ୍ କଲେକ୍ଟର ଯେଉଁ ରିଜଲ୍ୟୁସନ୍ କରାଇଲେ ଯେ ହାଇକୋର୍ଟର ଅର୍ଡ଼ର ସେ ହେଇପାରିବ ନାହିଁ, ଯଦି ସେଠି ପରଶୁରାମଙ୍କର 4 ଫୁଟର ଗୋଟେ ଷ୍ଟାଚୁ ତିଆରି ହେଇଗଲେ ପବ୍ଲିକ୍ ନ୍ୟୁସେନ୍ସ ହେଇଯାଉଛି, ଅସୁବିଧା ହେଇଯାଉଛି, ଟ୍ରାଫିକ୍ ସମସ୍ୟା ହେଇଯାଉଛି, ତାହେଲେ ତୁମେ ତ ବିଜୁବାବୁଙ୍କର 14 ଫୁଟର ଗୋଟେ ଷ୍ଟାଚୁ ସେଠି ଲଗେଇଛ, ତାହେଲେ ସେ କ'ଣ ଅସୁବିଧା କରିବ ନାହିଁ? ଯଦି ବିଜୁବାବୁଙ୍କର ଷ୍ଟାଚୁ ରହିପାରୁଛି, ତାହେଲେ ଭଗବାନ ପରଶୁରାମଙ୍କର ଷ୍ଟାଚୁ ମଧ୍ୟ ରହିପାରିବ। ଆଉ ଯାହାକୁ ହିନ୍ଦୁ 100 କୋଟି ଲୋକ ଭଗବାନର ଆଖ୍ୟା ଦେଇକି ତାଙ୍କୁ ଆସ୍ଥା ଆଉ ବିଶ୍ୱାସ କରନ୍ତି, ସେଭଳିଆ ବିଜୁବାବୁ ହୁଏତ ବହୁତ ବଡ଼ ଲୋକ, ନିଶ୍ଚିତ ଭାବରେ ସେ ସମ୍ମାନର ହକଦାର, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ତାଙ୍କୁ ନେଇକି ଆମେ ପରଶୁରାମ ଭଗବାନଙ୍କ ସହିତ ତୁଳନା କରିବୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ସମର୍ଥନ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁ ସମାଜ ଜାଗରଣ ମଞ୍ଚ ଏ ଆନ୍ଦୋଳନ କରିବ, ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ରହିବ ଏବଂ ତାଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବ।
18 ତାରିଖ ଦିନ ବିଧାୟକ ସରୋଜ ମେହେରଙ୍କର ନିର୍ଦ୍ଦେଶରେ ତାଙ୍କର କିଛି କର୍ମକର୍ତ୍ତା ଆସିକରି ଭଗବାନ ପରଶୁରାମର ଫଟୋଚିତ୍ର ଅପମାନ କରିକରି ଯେନ୍ ବିଜୁ ପଟ୍ଟନାୟକର ମୂର୍ତ୍ତି ସ୍ଥାପନା କରିଛନ୍, ଏଇଟା ଗୋଟେ ହିନ୍ଦୁ ଧର୍ମକେ ଗୋଟେ କୁଠାରଘାତ ହେଲା ବାଗି ଜିନିଷ କରିଛନ୍, ଯେନ୍ଟାକି ଆମେ କଂଗ୍ରେସ ଦଳ ତରଫରୁ ତାକେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ଏଇ ଯଦି କାଲି ଗୋଟେ ଏନ୍ଏସିରେ ରିଜଲ୍ୟୁସନ୍ ବି ପାସ୍ କରୁଛନ୍, ସେ ଆମେ କରୁଛୁ ବୋଲି କହୁଛନ୍, ତାର ଉପରେ କାଣା କହିବେ?
ଦେଖୁନ୍, ଯେତ୍କି ବେଲେ ଗଣତନ୍ତ୍ରରେ ବିରୋଧର ଗୋଟେ ସ୍ୱର ଉତ୍ତୋଳନ କରାବାର ଲାଗି ଆମକୁ ସୁଯୋଗ ଜନସାଧାରଣ ନେଇ ଦେ, ଯେନ୍ଥିଲାଗି ସେମାନେ ମନମୁଖୀ ଗୋଟେ ଆଜିକା ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇକି ସେମାନେ ଗୃହୀତ କରିଛନ୍। ଆଜ ହିନ୍ଦୁ ଧର୍ମକେ ବିରୋଧ କଲା ବହି ଯେନ୍ କାର୍ଯ୍ୟକଳାପ କରିଛନ୍, ସେଥିଲାଗି ଆଜି ପାଟଣାଗଡ଼ ବିଧାୟକକେ ଆମେ ଉପରେ ନିନ୍ଦା ପ୍ରସ୍ତାବ ଆଣୁଛୁ ଏବଂ କଂଗ୍ରେସ ଦଳ ତରଫରୁ ଯେତେ ଦିନ ତକ ହିନ୍ଦୁ ସମାଜ ଆମର ପରଶୁରାମ ମୂର୍ତ୍ତି ସ୍ଥାପନା ହେବାର ଲାଗି ଯେତେ ଦିନ ତକ ଆମର ସହଯୋଗ ନେବା, ସେଦିନ ଆମ ସହଯୋଗ ତାଙ୍କେ ଦେଇକିରି ଆସମୁ। ଇର ବିଜୁ ପଟ୍ଟନାୟକର ମୂର୍ତ୍ତି ହଟା ହଉ ଏବଂ ପରଶୁରାମର ମୂର୍ତ୍ତି ଇନ ସ୍ଥାପନ କରା ହଉ, ଏଇଟା କଂଗ୍ରେସର ଆମର ମୂଳ ଉଦ୍ଦେଶ୍ୟ।